ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟି-20 ମ୍ୟାଚରେ ଛକା ଚୌକା ବର୍ଷା କରି ମ୍ୟାଚ୍ ଜିତିଲା ଭାରତ। ସୂଚନା ଅନୁସାରେ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ମ୍ୟାଚରେ ଭାରତର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି ଜସ୍ ଇଂଲିଶଙ୍କ ଧୂଆଁଧାର ଶତକ ବଳରେ ଅଷ୍ଟ୍ରେଲିଆ 20 ଓଭରରେ 3 ୱିକେଟ୍ ହରାଇ 208 ରନ କରିଥିଲା। ଫଳରେ ଭାରତ ଆଗରେ 209 ରନର ବିଶାଳ ଟାର୍ଗେଟ ରଖିଥିଲା ଅଷ୍ଟ୍ରେଲିଆ। 209 ରନ ଲକ୍ଷ୍ୟର ପିଛା କରି ଭାରତ ମାତ୍ର 22 ରନରେ ଦୁଇ ଓପନରଙ୍କ ୱିକେଟ୍ ହରାଇଥିଲା। ଜୟସୱାଲ 8 ବଲ ଖେଳି ଦୁଇଟି ଲେଖାଏଁ ଛକା ଓ ଚୌକା ସହ 21 ରନ କରିଥିଲେ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଓ ଇଶାନ କିଶାନ ତୃତୀୟ ୱିକେଟରେ 112 ରନ ଯୋଡ଼ିଥିଲେ। ଇଶାନ 39 ବଲ ଖେଳି ପାଞ୍ଚଟି ଛକା ଓ ଦୁଇଟି ଚୌକା ସାହାଯ୍ୟରେ 58 ରନ କରିଥିବା ବେଳେ ସୂର୍ଯ୍ୟକୁମାର 42 ବଲ ଖେଳି ଚାରୋଟି ଛକା ଓ ନଅଟି ଚୌକା ସାହାଯ୍ୟରେ 80 ରନ କରିଥିଲେ। ଶେଷ ଆଡ଼କୁ ରିଙ୍କୁ ସିଂ 14 ବଲରୁ ଅପରାଜିତ 22 ରନ କରି ଭାରତକୁ ଜିତାଇଥିଲେ। ଶେଷ ଆଡ଼କୁ ତିନି ଖେଳାଳି ଆଉଟ୍ ହୋଇଥିଲେ ମଧ୍ୟ ରିଙ୍କୁ ସିଂ ଚମତ୍କାର ବ୍ୟାଟିଂ କରିଥିଲେ।